ସୁପ୍ରଭାତମ ଭାଇ ଭଉଣୀ। ଆଜିର ଏହି ସାମାଜିକ କାଳାଂଶରେ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଗୋଟେ ଗପ ଶୁଣିବା ନାଇଁ? ଗପଟିର ନାଁ ହେଲା ପାଣିରେ ଆମରି ଘର। ତ ଆମେ ସମସ୍ତେ ପଶୁପକ୍ଷୀ ଦେଖିଛେ। ତ ବଗଟିଏ ଉଡ଼ି ଉଡ଼ି ଆସି ଗୋଟେ ପୋଖରୀ କୂଳରେ ଲାଗିଲା। ତାକୁ ଖୁବ୍ ଭୋକ ହେଉଥିଲା। ସେ ଖାଇବା ପାଇଁ କ'ଣ କଲା ନା ପାଣି ଭିତରକୁ ଚାହିଁ ରହିଲା, କାହିଁକି ନା ପାଣିରେ ମାଛ, କଙ୍କଡ଼ା ଇତ୍ୟାଦି ରହନ୍ତି, ଆମେ ଜାଣିଛୁ। ଆଉ ବଗର ସବୁଠାରୁ ପ୍ରିୟ ଖାଦ୍ୟ ହେଉଛି ମାଛ। ତ ସେ ମାଛ ଖାଇବା ପାଇଁ ପାଣିକୁ ଗୋଟିଏ ଲୟରେ ପୁରା ଦେଖିବାକୁ ଲାଗିଲା। ଦେଖିଲା ଗୋଟେ ନୂଆ ମାଛଟିଏ ଦୁଷ୍ଟ ହେଉଛି, ଡିଆଁ ଡେଇଁ କରୁଛି। ବଗ ତା ପାଖକୁ ଡାକିଲା। ସେ ବି ବଗକୁ ନ ଡରି ତା ପାଖକୁ ଆସିଲା। ବଗ ତାକୁ ପଚାରିଲା, ତୁମ ଘର କେଉଁଠି? ଛୁଆ ମାଛ ତାକୁ କ'ଣ କହିଲା ଜାଣିଛ? ଚିଲିକା। ବଗ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ତୁମେ ଏଠିକି କାହିଁକି ଆସିଛ? ଛୁଆ ମାଛ ଉତ୍ତର ଦେଲା ଯେ ସେ ତା ମାମୁଁ ଘରକୁ ଆସିଛି। ବଗ କହିଲା, ଆରେ ଛୁଆ ମାଛ, ତୁ ସୁନା ପୁଅ, ଆମ ଅଞ୍ଚଳର ଭଣଜା, ତୋତେ ମୁଁ ଖାଇବି ନାହିଁ। ମାଛର ଗୁଲୁରୁ ଗୁଲୁରୁ କଥାରେ ବଗ ତା ଭୋକକୁ ଭୁଲିଗଲା। ସେ ତା ସହିତ କଥା ହେଲା। ଆହୁରି ପଚାରିଲା, ତୁମ ମାମୁଁ ଘରେ ଆଉ କିଏ କିଏ ଅଛନ୍ତି? ଛୁଆ ମାଛ କହିଲା, ଚେଙ୍ଗ, ଗଡ଼ିଶା, କଉ, ରୋହି, ମିରିକାଳି, ଦଣ୍ଡକିରି, ମାଗୁର, ଶିଙ୍ଗି, ଗେଣ୍ଡା, କୋଚିଆ, କଇଁଛ, ଶେଉଳ, ବାଲିଆ, ଏମିତି ବହୁତ ଅଛନ୍ତି। ଏଗୁଡ଼ାକର ସବୁ ମାଛ ଗୁଡ଼ିକର ନାମ ଆମେ ଜାଣିଛେ, ଜାଣିଛ ନା? ପୁଣି ସେ କ'ଣ କହୁଛି ବଗକୁ, ଆମର ଯେଉଁ ମାଗୁର ଆଉ ସିଂଘି ଭାଇ ଅଛନ୍ତି, ସେମାନେ ବହୁତ ରାଗି। ଯଦି କାହାକୁ ଫୋଡ଼ିଦେବେ, ବିନ୍ଧୁଥିବ ଯେ ବିନ୍ଧୁଥିବ, ଜ୍ୱର ହେଉଥିବ ଯେ ଆଉ ଛାଡ଼ିବ ନାହିଁ। ବଗକୁ ଏସବୁ କଥା ଶୁଣି ଭାରି ମଜା ଲାଗୁଥିଲା। ସେ ଟିକେ ଆରାମରେ ବସିଲା। ଆହୁରି କଥା ଜାଣିବା ପାଇଁ ମାଛଠାରୁ ତାକୁ ପଚାରିଲା, ଆରେ ତମେ ତ ବହୁତ କଥା ଜାଣିଛ, ଆଉ ତୁମ ଗାଁରେ କେଉଁମାନେ ସବୁ ଅଛନ୍ତି ଟିକେ କହିଲ? ଛୁଆ ମାଛ ବଗକୁ ନ ଡରି ପୁଣି କହିଲା, ଜାଣିଛ ନା, ତୁମ ପରି ପକ୍ଷୀମାନଙ୍କର ଆମ ଗାଁରେ ଗୋଟେ ଅଲଗା ସାହି ଅଛି, ଆଉ ସେଠାରେ ତୁମ ପରି ଅନେକ ପ୍ରକାରର ପକ୍ଷୀ ରହନ୍ତି। ଆମେ ସେପଟେ ଯାଉନା, କାହିଁକି ନା ଆମର ବାପା ପାଟି କରନ୍ତି। ଆମେ ଆମ ସାହିରେ ଖେଳୁ। ଯଦି ଆମେ ସେପଟକୁ ଯିବୁ, ତାହେଲେ ସେ ପକ୍ଷୀମାନେ ଆମକୁ ଖାଇଦେବେ। ତାପରେ ଏସବୁ କଥା ଶୁଣି ବଗ କହିଲା, ଆଚ୍ଛା, ତୁମ ସାହିରେ କିଏ କିଏ ଅଛନ୍ତି? ମାଛ ଉତ୍ତର ଦେଲା, ଗେଣ୍ଡା, କଙ୍କଡ଼ା, ଶାମୁକା, ଶଙ୍ଖ, ଏହିପରି ମୋ ପରି ଛୋଟ ବଡ଼ ଅନେକ ମାଛ ଅଛନ୍ତି। ସାଙ୍କୁଚ, ଶଙ୍ଖ, ଡଲଫିନ୍ ଆଦି ରହନ୍ତି। ଆଉ ଜାଣିଛ ନା, ଆମ ଗାଁ ସେପଟକୁ ଆଉ ଗୋଟେ ବଡ଼ ସମୁଦ୍ର ରହିଛି। ସେଠାରେ ସବୁ ବଡ଼ ବଡ଼ ମାଛ ରହନ୍ତି ବୋଲି ବାପା କହୁଥିଲେ। ସେଠାରେ ତିମି, ମଗର, ଡଲଫିନ୍ ଏମାନେ ସବୁ ରହନ୍ତି। ଏସବୁ ଶୁଣି ବଗକୁ ଆଶ୍ଚର୍ଯ୍ୟ ଲାଗିଲା। ଆରେ ଛୁଆ ମାଛ, ତୁ ଟିକେ ମୋତେ ତୁମ ଗାଁକୁ ବୁଲେଇ ନିଅନ୍ତୁନି ବୋଲି ଛୁଆ ମାଛକୁ ପଚାରିଲା। ହେଲେ ଛୁଆ ମାଛ କ'ଣ କହିଲା ଜାଣିଛ? ଏବେ ଡେରି ହେଇଗଲାଣି, ଆଉ ମୁଁ ଯାଉଛି। ମୁଁ ପରଦିନ ଆମ ଗାଁକୁ ଯିବି। ତୁମେ ଯଦି ଯିବ, ତୁମେ ମୋ ସାଙ୍ଗରେ ଆସିବ, ଆଉ ସାଙ୍ଗ ହେଇକି ଯିବା। ତ ସମସ୍ତେ ଗପ ଶୁଣିଲେ ଭାଇ ଭଉଣୀ? ଆଉ ଗପଟିକୁ ସମସ୍ତେ ମନେ ରଖିବା। ତମ ବହିର ଦେଖ ପୃଷ୍ଠା 22ରେ ଏଇ ଗପଟି ଅଛି, ତାକୁ ଆମେ ପଢ଼ିବା ଏବଂ ବାପା ମାଆଙ୍କୁ ଏ ଗପଟିକୁ ପଢ଼ି ଶୁଣେଇବା। ଠିକ୍ ଅଛି, ଧନ୍ୟବାଦ।